Hello friends, welcome back to my new vlog. ତ ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ। ତ ଆମର ତ ମାନେ ସକାଳୁ ସକାଳୁ ଆପଣମାନେ ଜାଣିଛନ୍ତି, ଆମର ଚାହା ନହେଲେ ଆମର ତ ହେବନି। ତ ଆମର ତ ଯାହା ବସୁ ନ ବସୁ ଗ୍ୟାସ୍ର ଆଗେ ଚାହା ମାନେ ବସିବ। ତ ଚାହା ବସେଇ ଦେଇକି ତାଙ୍କୁ ଖାଇବା ପାଇଁ ଦେଇଦେଇଛି, କାହିଁକିନା ସିଏ ଯିବେ ହେଉଛି ଜଳେଶ୍ୱର ଗାଡ଼ି ନେଇକି। ତାପରେ ବୋଉ ଏପଟେ ଫୁଲ ତୋଳିକି ପଳେଇ ଆସିଲେନି, ଆଉ ସେ ସେଠି ଖାଉଛନ୍ତି। ଇଏ ଫୁଟୁନି, ଆଉ ଘିଅ ମନ୍ଦାର ଆଉ ଫୁଟୁନି ବେଶୀ। କାଲି ମୁଁ ତୋଳି ଯାଇଥିଲି, ଦେଖୁଥିଲି। ତ ଆଜିର ଭିଡ଼ିଓ ମୁଁ ଲେଟ୍ରେ ଟିକେ ମାନେ ଆରମ୍ଭ କରିଛି, କାହିଁକିନା ସେପଟେ କାମ ସାରି ଦେଇକି ଜଲ୍ଦି ଜଲ୍ଦି କୁଠାରୁ କାମ ସାରି ମାନେ ପୂଜା କରି ଆସିବି ବୋଲି। ଏବେ ବାଜିଛି 5ଟା 48। ତ 5ଟା 48, 6ଟା ପାଖାପାଖି ମୁଁ ଯାଉଛି, ଭାବିଛି ଗାଧେଇ ଆସିମି, ଗାଧେଇକି ପୂଜା ବି କରିଦେମି। ତ ଆମ ବାବୁ ସେଠି ଖାଉଛନ୍ତି, ଏଠି ଚାହା ବସିଛି, ସେ ସେଠି ତାଙ୍କୁ ଖାଇତେ ଦେଇଦେଇଛି। ସେ ଖାଇ ଦେଇକି ଯିବେ ଗାଡ଼ି ଭଡ଼ାର। ହୁଁ। ସକାଳୁ ସକାଳୁ ଚୋବେଇକି କେତେ ନେଇଛନ୍ତି ରେ, ଦାନ୍ତରେ ଚୋବଉଛ ନା ଆଉ? ଆହା, ସିଏ ପରା ଦାନ୍ତରେ ଚୋବଉନାହାନ୍ତି, ନିଜ ଦାନ୍ତ ନୁହେଁ ନା, ହଁ, ସେଇ ଯୋଗୁରୁ ଆଉ।
ମୋର କିଛି ନିଜ ନୁହେଁ, ନିଜ ଦାନ୍ତ ନୁହେଁ, ନିଜ ହାତ ନୁହେଁ, ନିଜ ଗୋଡ଼ ନୁହେଁ, ନିଜର କିଛି ନାହିଁ।
ଆଉ ଆଉ କାହାର? କାହାର?
ସବୁ ସରକାର।
ସରକାର ନା? ତ ଆପଣମାନେ ବୁଝିପାରିଥିବେ, ଇଏ ହେଉଛନ୍ତି ସରକାରର ପିଲା।
ସରକାର ଛୁଆ।
ହଁ, ସରକାର ଛୁଆ।
ହୁଁ, ମୁଁ ସ୍କୁଲରେ ପଢୁଛି, ବର୍ତ୍ତମାନ ପଢୁଛି। ହୁଁ।
ଚୁ, ଚାଲନ୍ତୁ, ଜଲ୍ଦି ଜଲ୍ଦି ଚା କରିଦେଇକି ଗାଧେଇକି ପଳେଇ ଆସିବା, ଆଉ ତାପରେ ଦେଖାହେଉଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ, ବାଜିଲା ଆଜି ବି 9ଟା 10 ହେଇଛି। ତ ଆଜି ବି ଭାତ ବସେଇ ଦେଇଛି ମୁଁ, ଦେଖିପାରୁଥିବେ ଭାତ ହାଣ୍ଡି ବସେଇ ଦେଇଛି, କାହିଁକିନା ସବୁଦିନ ଏଇନା ଗରମ ଦିନିଆ, ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ଜଲ୍ଦି ପଳେଇବା ଏଠୁ। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ରୋଷେଇ କରିଦେଇକି ତାପରେ ଆପଣମାନଙ୍କ ସହିତ ଦେଖା ହେଉଛି। ଜଣା ନାହିଁ ଆଜି କିସ ତରକାରୀ ହେବ ନା, ମାଛ ଅଛି, ମାଛ କିସ ହେବ ଜଣା ନାହିଁ। ତ ଦେଖିବା କିସ ଗୋଟେ ହେବ ଆଉ। ତ ସାଙ୍ଗମାନେ, ମାନେ ଭାତ ତରକାରୀ ସବୁ ରାନ୍ଧା ସରିଗଲା ପରେ ତାପରେ ଆପଣମାନଙ୍କ ପାଇଁ ମୁଁ ଆଜି ଗୋଟେ ନେଇ ଆସିଛି ନୂଆ ଜିନିଷ ତିଆରି କରିମି। ତ ଆପଣମାନେ ବି ଦେଖନ୍ତୁ। ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ, ତ କେମିତି ପ୍ରୋସେସ୍ରେ ହେବ ସେଟା ଆପଣମାନଙ୍କୁ ଦେଖେଇଦେମି। ତ ଚାଲନ୍ତୁ ଦେଖିବା ତା ପାଇଁ କିସ କିସ ଦରକାର ହେଉଛି, ତାପରେ କେମିତି ପ୍ରୋସେସ୍ର ବନା ହେଉଛି, ସେଟା ଆପଣମାନଙ୍କ ସହିତ ପୁରା ଫୁଲ୍ ମାନେ ସେୟାର କରିମି। ତ ଚାଲନ୍ତୁ ଷ୍ଟାର୍ଟ କରିବା, କେନା 11ଟା 4, 11ଟା 5 ହେଲା, ତ ପାଖାପାଖି 11:30 ଭିତରେ ସରିଯିବ, କେନା ବେଶୀ କିଛି ପ୍ରୋସେସ୍ ନାହିଁ। 11:30 ବି ଲାଗିବନି ବୋଧେ, ସରିଯିବ, କେନା ଲାଗିଲା ଚୁଲି ବି ଅଛି। ତ ଚାଲନ୍ତୁ ଦେଖିନେବା ଆଗେ ଆଗେ କିସ କିସ ମାନେ ଜିନିଷ ଦରକାର ହେଉଛି, କାହିଁକିନା ବେଶୀ ଜିନିଷ ଏଠି କିଛି ବି ବେଶୀ ଜିନିଷ ଦରକାର ନାହିଁ, କେବଳ କାଷ୍ଟର୍ଡ଼ ପାଉଡ଼ର ଦରକାର ମେନ୍। ତ ଚିନି ତ ସମସ୍ତଙ୍କ ଘରେ ଥାଏ, ତ ଚିନି ଦରକାର, କାଷ୍ଟର୍ଡ଼ ପାଉଡ଼ର ଦେଖିପାରୁଥିବେ। ତ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖେଇ ଦେଉଛି, କାହିଁକିନା ମାନେ ଫ୍ରଣ୍ଟ କ୍ୟାମେରାରେ ଏଇଟା ହେଉଛି ଉଲ୍ଟା ଦେଖାଯାଉଛି। ତ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ଫାଷ୍ଟ ଦରକାର ହେଉଛି ଆମକୁ କାଷ୍ଟର୍ଡ଼ ପାଉଡ଼ର, ତା ବାଦେ କ୍ଷୀର ଦରକାର। ଯଦି ଆପଣଙ୍କ ପାଖରେ କ୍ଷୀର ନାହିଁ, ଅମୁଲରେ ବି କରିପାରିବେ, କିନ୍ତୁ କ୍ଷୀରରେ ତାଠୁ ବେଟର୍ ହେବ। ଆଉ ମୋ ପାଖରେ ତ କ୍ଷୀର ନାହିଁ ଏଠି ଆଭେଲେବୁଲ୍, ତ ଆଉ ଆଣିତେ ଯାଇପାରିନି। ଏବେ ଇଚ୍ଛା ହେଲା ଟିକେ ମାନେ କିଛି ମାନେ ଥଣ୍ଡା ଜିନିଷ ଖାଇବା ପାଇଁ, ତ ସେଥିପାଇଁ ମୁଁ ଏଇଟା ବନେଇ ଦେଉଛି। ତ ଅମୁଲ ଆଉ ଚିନି, ଏତିକିରେ ଆମର ଏଇ ଜିନିଷ ରେଡ଼ି ହେଇଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଫାଷ୍ଟ ଆମେ କଢ଼ା ବସେଇଦେବା, ତାପରେ ଟିକେ ପାଣିଟା ମରିଯାଉ, ଆପଣମାନଙ୍କୁ କହୁଛି। ତ ଭିଡ଼ିଓକୁ ସ୍କିପ୍ କରିବେନି, ଫୁଲ୍ ଦେଖିବେ। ବହୁତ ସହଜରେ ଆପଣମାନଙ୍କୁ ମୁଁ ବନେଇକି ଦେଖେଇମି। ତ ସାଙ୍ଗମାନେ, ଏବେ ପାଣି ଦେଇଦେବା, କେନା ଆମେ ଅମୁଲଟାକୁ ମାନେ ଫାଷ୍ଟ ମେଲ୍ଟ କରିବାର ଅଛି ନା, ତ ଆମେ ଟିକେ ପାଣି ଦେଇଦେବା। ଆପଣମାନେ ଯେମିତି ହିସାବରେ କରିବା ପାଇଁ ଚାହୁଁଥିବେ, ତ ସେଇ ହିସାବରେ ଆପଣମାନେ ନେବେ। ମୁଁ ଏତିକି ପାଣି ଦେଇଛି, ମୋତେ ଠିକ୍ ଲାଗୁଛି ଏତିକି ପାଣି। ତ ତାପରେ ସାଙ୍ଗମାନେ, ଆମେ ଏବେ ଅମୁଲ ଦେଇଦେବା। ଅମୁଲକୁ ଦେବା ଆଉ ତାକୁ ମାନେ ଫେଣ୍ଟିବା।
ତ ମୁଁ ଏଠି 2ଟା ପ୍ୟାକେଟ୍ ୟୁଜ୍ କରିଛି, ଆପଣମାନେ ଆପଣଙ୍କ ଅନୁସାରେ ମାନେ ୟୁଜ୍ କରିପାରିବେ। ଯାଉଛ କି ବାପା? ହୁଁ, ତୁମ ପୁଅ ଆସିଲେ କି? ଆଇସ୍କ୍ରିମ୍ ବନେଇବି ପରା। ତ ସାଙ୍ଗମାନେ, ତାକୁ ଆମେ ଏମିତି ଟିକେ ମାନେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଚାଲନ୍ତୁ, ଏପଟେ ଆମକୁ ଗୋଟେ ବେଟର୍ ତିଆରି କରିବାର ଅଛି। ତ ଚାଲନ୍ତୁ, ଆମେ ତାକୁ ବନେଇଦେବା ଇଏ ଫୁଟିବା ଭିତରେ। ତ ସାଙ୍ଗମାନେ, ମୁଁ ଏଠି ଗୋଟେ ତାଟିଆରେ କିଛି ପାଣି ନେଇଛି। ତାପରେ ଆମେ ଏଇଥିରେ ହିଁ ଏଡ଼୍ କରିବା ମାନେ କାଷ୍ଟାର୍ଡ଼ ପାଉଡ଼ରକୁ। ତ ଚାଲନ୍ତୁ, ଏଡ଼୍ କରିକି ତାକୁ ଗୋଟେ ବେଟର୍ ବନେଇଦେବା। ଏଇଟା ହେଉଛି ମୋର ଭନିଲା ମାନେ ଫ୍ଲେଭରର ଅଛି କାଷ୍ଟାର୍ଡ଼ ପାଉଡ଼ରଟା, ଦେଖିପାରୁଥିବେ ଆପଣମାନେ, ଭନିଲା ଫ୍ଲେଭରରେ ଅଛି। ତ ଏହାର ମାନେ ଆକ୍ଚୁଆଲି ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗେ। ଚାଲନ୍ତୁ, ଏହାକୁ ମିକ୍ସ କରିଦେବା। ତ ଦେଖିପାରୁଥିବେ କେତେ ବଢ଼ିଆ କଲର୍ ଆସିଯାଇଛି ଆମର। ତ ସାଙ୍ଗମାନେ ଦେଖନ୍ତୁ, ଏଠି ମାନେ କ୍ଷୀର ବି ଫୁଟି ଆସିଲାନି। ତ ଚାଲନ୍ତୁ, ଆମେ ଏବେ ଏଇ ବେଟରଟା ଯେ ଗୋଳେଇକି ରଖିଛେ, ଏଇଟାକୁ ଆମେ ସେଥିରେ ଏଡ଼୍ କରିଦେବା। ତ ଏବେ ଏଟା ମାନେ ବହଳିଆ ହେଇଯିବ। ଦେଖିପାରୁଥିବେ କେମିତି ମାନେ କେମିତି ଇଏରେ ହେଇଗଲା ସେଟା ସାଙ୍ଗେ ସାଙ୍ଗେ, ମାନେ ଆମେ ସେଟା ମିଶାଇବା ମାତ୍ରେ ହିଁ ସେ ପୁରା ତାର କେତେ ଠିକ୍ ହେଇଗଲା, ଦେଖିପାରୁଥିବେ। ତାପରେ ଏଥିରେ ଆହୁରି ଆମେ ଚିନି ଆଡ଼୍ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଏଇଠି ଏତିକି ଚିନି ନେଇଛି, କାହିଁକିନା ଆମର ମାନେ ଟିକେ ମିଠା ପସନ୍ଦ କରନ୍ତି, ତ ଏତିକି ଚିନି ନେଇଛି। ତାପରେ ଚାଲନ୍ତୁ, ଏହାକୁ ମେଲ୍ଟ କରି କରି ଯିବା। ତ ଏ ଅଲରେଡ଼ି ବନିକି ରେଡ଼ି ହେଇଗଲାନି, ଆପଣମାନେ ଦେଖିପାରୁଥିବେ। ଆଉ ହାଲକା ଟିକେ ଟାଇମ୍ ମାନେ ଚୁଲିରେ ବସିଲା ପରେ, ଟିକେ ଚିନିଟା ମେଲ୍ଟ ହେଇଗଲା ପରେ ସିଏ ପୁରା ବନିକି ରେଡ଼ି ହେଇଯିବ। ତାପରେ ଏଇଟା ସରିଯାଇନି, ତାପରେ ଆପଣମାନଙ୍କୁ ଆହୁରି ଗୋଟେ ପ୍ରୋସେସ୍ ଦେଖେଇମି, ସେଟା ଏକାଥରେ ଖାଇଲା ବେଳକୁ ଦେଖେଇମି। ତ ସାଙ୍ଗମାନେ ଦେଖିପାରୁଥିବେ ଏଇଟା କେତେ ବନେଇବା କେତେ ଇଜି। ତ ଆଉ ଗୋଟେ ମାନେ ପ୍ରୋସେସ୍ ଅଛି, ଯେଉଁଟାକି ମାନେ ଆପଣଙ୍କୁ କେବଳ ବ୍ରେଡ଼୍ ଦରକାର ହେବ। ତ ଆପଣମାନଙ୍କୁ ସେଟା ବି ମୁଁ ପରେ ଦେଖେଇଦେମି, ମାନେ ଯେତେବେଳେ ଆମେ ଖାଇବା, କାହିଁକିନା ଏବେଠୁ ତ ସେଟା ୟୁଜ୍ କରିହେବନି। ତ ଆପଣମାନଙ୍କୁ ସେତେବେଳେ ଦେଖେଇ ପାରିମି। ଆଉ ଗୋଟେ କଥା କି ଆମ ଘରେ ଦେଖନ୍ତୁ, କାହାରି ବି ଦେହ ଭଲ ନାହିଁ ହେଲା କି, ମାନେ ମୋତେ ବି ବହୁତ ଜୋରେ ଥଣ୍ଡା, ଆମ ଚିଣ୍ଟୁକୁ, ମାନେ ମୋ ସାନ ଦିଅର ଯିଏ, ତାଙ୍କ ନାମ ହେଉଛି ଚିଣ୍ଟୁ। ତ ଚିଣ୍ଟୁକୁ ଥଣ୍ଡା, ଜ୍ୱର, କାଶ ସବୁ ହେଉଛି, ମୋତେ ବି କାଶ ହେଉଛି। ତ ଦେଖନ୍ତୁ, ବୋଉ ଆଣିକି କିସ ରଖିଛନ୍ତି ସେଠି, ଆମରୁଳି ପତ୍ର। ତ ଏଇଟା ମାନେ ବହୁତ ଖଟା ଖଟା ଲାଗେ। ମୁଁ ଏବେ ଜଷ୍ଟ ଖାଇସାରିନି, ମୁଁ ଏକାଥରେ ଚୁବେଇ ଦେଇଛି, ମୋ ଦାନ୍ତ ପୁରା ଖଟା ହେଇଗଲା। ତ ମାନେ ତା ଖଟା ଅଂଶଟା ମାନେ ତଣ୍ଟି ପାଖକୁ ଗଲେ ଭଲ ଲାଗେ, ଟିକେ ଆରାମ ଲାଗେ। ତ ଦେଖନ୍ତୁ, ମୋର ଏଠି ବନିକି ରେଡ଼ି ହେଇଛି। ତ ଏହାକୁ ଟିକେ ଫ୍ରିଜର ଭିତରେ ରଖିଦେବା, ଥଣ୍ଡା ହେଇଗଲା ପରେ ଭାତ ଖାଇସାରିଲା ପରେ ଟିକେ ମିଠା ଖାଇବା ପାଇଁ ଭଲ ଲାଗେ, ମାନେ ଟିକେ ଆଇସ୍କ୍ରିମ୍ ବଗେରା ବଗେରା ସେମିତି ଖାଇବା ପାଇଁ ଭଲ ଲାଗେ। ତ ଆମେ ସେମିତି ମାନେ ଆଇସ୍କ୍ରିମ୍ ଟାଇପ୍ର, କିନ୍ତୁ ଆଇସ୍କ୍ରିମ୍ ନୁହେଁ, କ୍ରିମ୍ ବିନା କ୍ରିମ୍ ବିନା ଦହି ଯେମିତି ବନାନ୍ତି, ସେଇ ଟାଇପ୍ର ମୁଁ ବନେଇମି। ତ ଆପଣମାନଙ୍କୁ ଦେଖେଇଦେମି। ଚାଲନ୍ତୁ, ଖାଇସାରିକି ତାପରେ ଯେତେବେଳେ ବନେଇମି ଆପଣମାନଙ୍କୁ ଦେଖେଇମି, ସେତେବେଳେ ଦେଖାହେଉଛି ଆପଣମାନଙ୍କ ସହିତ। ତ ସାଙ୍ଗମାନେ ଦେଖନ୍ତୁ, ବ୍ରେଡ୍ ନେଇ ଆସିଛି ମୁଁ। ତାପରେ ତା ସାଇଡ଼୍ ଗୁଡ଼ାକୁ ଆମେ ଏଇନା କାଟିଦେବା ଟିକେ। କାଟିଦେଇକି ତାପରେ ଦେଖୁଥିବେ ଏଠି ସବୁ ମାନେ ସବୁ କୁହନ୍ତି ତାଟିଆ ସବୁ ରଖି ଦିଆହେଇଛି। ଏବେ ହେଉଛି ଆଇସ୍କ୍ରିମ୍ ଖିଆଯିବ।
ତାଟିଆ।
ଆମର ଯେଟା କହିବା ଆମେ ସେଇଟା କହିବା। ଆମେ କଥା ହେଇତେ ଯିବା।
ଆଜ୍ଞା। ଆଜ୍ଞା।
ଏକା ସଜିକି ନେଇଯିବ। ଆଉ ଗରମ ଲାଗିଲା ରେ ବୋଉଟାକୁ।
ଭାଇ ବସୁଛନ୍ତି।
ଆଇସ୍କ୍ରିମଟା ରହ, ଆଇସ୍କ୍ରିମ୍ ବାଲା ଆସୁ ଦବ।
ଏ ତାଟିଆଟା ମୋ ମନରେ ମାନିଛି ବଢ଼ିଆ ରହୁଛି।
ଏଇଟା କିସ ହବ ସେଇଟା?
ବୋଉ ଏଗୁଡ଼ା କାଟୁନି।
ସେଇଟା ସେନ ରହିନି କିସ ହବ? ଭଲ ଲାଗେ।
କିସଟା?
ତା ସାଙ୍ଗରେ ଖାଇନେ।
ତୁମେ ନ ଖାଅ, ତୁମେ ଖାଲି ଖାଇବ ପରା।
ମୋର ଖାଲି ଖାଇଦେବି।
ତୁମେ ଖାଲି ଖାଅ, ଆମର ଏଗୁଡ଼ାକ ଦେଇ ଖାଇବା।
ଏଇଟା ଯାହାରକୁ ନାଗିବ କାହିଁ ମୋତେ ଡାଉଟ୍ ଅଛି। ସାଙ୍ଗମାନେ ଜମା କରି ଖାବେନି, ବଡ଼େ ବଡ଼େ ପସ୍ତେଇବେ।
ତୁମେ ତ ଖିଆ ଶିଖିନ।
ଦିଟା ନାଖା ଲାଗିବ ନା ଗୋଟେ?
କ୍ୟାମେରା ଧରି ଧରିକା ଝାଳ ବାହାରି ପଡ଼ିବ।
ନା କାଟିବ ବେଶୀ।
ବନ୍ଦ କର। ଦେଖନ୍ତୁ, ଏବେ କାଷ୍ଟାର୍ଡ ଗୁଡ଼ାକୁ ୟା ଉପରେ ଦେଇଦେବା।
ଆଉ ଟିକେ ଦିଅ।
ଏଇଟା ମୋ ସ୍ୱାମୀ ପାଇଁ।
ସେ ବଡ।
ସ୍ୱାମୀର ଭଲ ପାଇବା ନାହିଁ ବୋଧେ, କେନା ଗଳି ପଡ଼ିଲା ସବୁ। କିସ ନାଗିବ ତାର ଭଗବାନ।
ବେଳେ ଖାଇକି ଦେଖ।
ସବୁବେଳେ ତ ଖାଉଛୁ।
ଏଇଟା ଚିଣ୍ଟୁ।
ଚିଣ୍ଟୁ ପରି ଗୋଟେ ପିଲାଟିଏ।
ଗାଁ ଚାହାଳିର ଚାଟ ସିଏ ନା ପାଠ ସିଏ?
ଚାଟ ସେ ପିଲାଟିଏ ନା।
ପିଲାଟିଏ ଗାଁ।
ତ ଏବେ ଆମେ ଏଗୁଡ଼ାକ ଉପରେ ଦିଟା ଟୁଟି ଫ୍ରୁଟି ଦେଇଦେବା।
ଚାଟ ସିଏ।
ଏଇଟା ଆଣି ହେଇଛି ନାଇଁ ସବୁ?
ହଁ।
ଏଇଟା ମତେ ଦେଇଛ ତ?
ଦିଟା ଖାଇତେ ଖାଅ।
ତୁ
ମୋର ଟିକେ ନେଇଥାଏ।
ତୁ ଟୋଟାଲ ବେଲା ଖାଇପାରିବୁ?
ନରମ ଅଛି ଗୋଟେ ଗୋଟେ, ବେଶୀ ନା, ଖାଲି ଦିଟା ତିନିଟା।
ଏଇ ତୁ ପଳା ତ ଏଠୁ, ମଥା ମୁଣ୍ଡ ଖାଆନ୍ତି ତ ଏଠି। ଗୋଟେ ଦିଟା ତୁ ରଖିଦଉନୁ, ଡେଲି ରାତିରେ ସକାଳୁ ଖାଇ ଉଠି ଖାଇବୁ। କାଡୁ I ଗୋଟେ ଦେଖିପାରୁଛନ୍ତି, ଏଇଟା ଗୋଟେ ମାନ୍ୟବର କାଡୁ ବିଷାକ୍ତ କରିବୁ। ହେଲେ ଗରମ ଗୋଟେ ବିଷାକ୍ତ କରୁଛୁ, ଇଏ ଗୋଟେ ବିଷାକ୍ତ କରୁଛୁ।
ହେଇଗଲା ଆମର।
ସେଟା କା?
ରେଡି ମୋର।
ତୁମେ ଖାଉନି କି?
ନା, ମୁଁ ଖାଇବିନି।
ତୁମେ ତୁଟି ଭାଇ କେଟେ ଦେଲ?
ତମ ଭାଇ ଏଇଟା ପରା।
ଗୀତ କି?
ୟା ପାଇଁ ଚାମଚି ଦାମ।
ଏଇନା ଆଉ ଟିକେ ଦେଲ।
କେଟା ଲୋ? ଏଇଟା ଲୋ। ଆଉ ଦେଇ ହବନି, ଦେଇଦେମି ଉପରେ ଆଉ ଟିକେ।
ମୁଁ ସେଇଟା କହୁଛି।
କିଏଟା?
ଭିଡ଼ିଓ ଚାଲିଛି ବର୍ତ୍ତମାନ ସୁଦ୍ଧା, ବନ୍ଦ କରିଦେବି?
ନା, ହଁ, ବନ୍ଦ କରିଦେ।
ଏଟା ସଜି ଦେଇକି ଉଠା।
ମୁଁ ନିଜେ କିଣି ଆଣି ଟିକେ।
ଏ ଆସ।
ଆଉ ଟିକେ କାଟ ହେଇନି, ଭଲ ହେଇଥା।
ନା, ଭଲ ହେଇଛି, ଆଉ ଟିକେ। ମାଳ ଗୋଟେ ଦେଲ, ମାଳକୁ ଦେଲ।
ମାଳ ଶୋଇଛି କି? ଓହୋ, ମାଳ ଶୋଇଛି ନା ସେଠି।
ଗୋଟେ ଚାଟିଂ କିଛି ହେଇପାରିବନି, ଦି ଚାରିଟା ଝିଅ ନମ୍ବର ଦେଇ।
ଖାଇକି କହିବେ କେମିତି ହେଇଛି। ମୁଁ ସେଇ ଯୋଉ କ୍ୟାମେରାଟା ଅନ୍ କରିକି ରଖିଛି।
କ୍ୟାମେରା ଚାଲୁ କରି।
ନା ତ ଖାଇଲେନି ନାଇଁ।
ଖାଉନ ଦେଇ, କୁହ କେମିତି ଲାଗୁଛି?
ସୁପର।
କହୁନି କେନ୍ ଭାଇ?
ମୁଁ କହି ଜାଣିନି।
ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ମୋ ପାଇଁ ଆହୁରି ରଖିଦେବୁ, ମୁଁ ଖାଇବି।
ହଁ।
ତୁ ଯାଉ ଫ୍ରିଜ।
ଭଲ ଲାଗୁଛି ନା ଭାଇ?
ବହୁତ ଭଲ ହେଇଛି।
ଆଉ କହିଦିଅ ସମସ୍ତେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ କରିଦେବେ। ଏଇଟା ବହୁତ ହିସ୍କୁଟିଆ, ଏଇଟା ବହୁତ ହିସ୍କୁଟିଆଟା ଏଇଟା ଗୋଟେ।
ମୋ ଚ୍ୟାନେଲ।
ମୋ ଦେଉରଟା ବହୁତ ହିସ୍କୁଟିଆ, ବହୁତ ହିସ୍କୁଟିଆ। ତ ସାଙ୍ଗମାନେ, ଆପଣମାନେ ତ ଦେଖିଲେ ମୁଁ ମାନେ କେମିତି ବନେଇନି ଇଏ ମାନେ ଆଇସ୍କ୍ରିମ୍ ୟା ଫିର୍ କାଷ୍ଟାର୍ଡ଼ ଆଇସ୍କ୍ରିମ୍, ଯାହା ବି ଆପଣମାନେ କହିପାରିବେ। ତ ତୁମେ ତ ଖାଇଛ, କୁହ କେମିତି ଲାଗିଛି? ହାଁ?
ଭଲ, ଖୁବ ଭଲ।
ଗୋଟେ
ଭଲ ଲାଗିଲା।
ତ ସିଏ ଲାଷ୍ଟରେ ଖାଇଥିଲେ, ତ ତାଙ୍କ ଭିଡ଼ିଓ ମୁଁ ନେଇପାରିନଥିଲି। ତ ଚାଲନ୍ତୁ, ଆପଣମାନେ ବି ସେମିତି ବନାନ୍ତୁ, ତ ଖାଆନ୍ତୁ। ଆକ୍ଚୁଆଲି ସତରେ ବହୁତ ଭଲ ହେଇଥିଲା। ତ ରୁହ ଟିକେ।
ଭଲ ହେଇପାରିଥାନ୍ତା ବାକି।
ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଦେଖା ହବ next.
This R E and C and
ତ ସାଙ୍ଗମାନେ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ କିଛି ମାନେ ହୁଏତ ନୂଆ ରେସିପିରେ, ହୁଏତ ଆଉ କିଛି ମାନେ ଭିଡ଼ିଓ ନେଇକି ମୁଁ ଆସିମି, ସେ କଥା ତ ଠିକ୍ ନାହିଁ। ତ ଚାଲନ୍ତୁ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ, ଦେଖା ହବ ନେକ୍ସଟ ଭିଡ଼ିଓରେ। Good night, Tata.